ଜୟ ଜଗନ୍ନାଥ। ବାଗ୍ଦେବୀ ପ୍ରଦା ସକଳ ଗୁଣାତୀତା ବିଦ୍ୟାପ୍ରଦା ଶାରଦା, ବୀଣା ପୁସ୍ତକ ଧାରିଣୀ ଅଭୟଦା ଚଡ୍ୟନ୍ଧକାରାବହା। ମା ବାଗ୍ବାଦିନୀ ସରସ୍ୱତୀଙ୍କ ଅପାର କରୁଣାରୁ ମୁଁ ମୋର ବାପାଙ୍କର ଲେଖା କିଛି ତାକୁ ବ୍ୟକ୍ତ କରିବାକୁ ଯାଉଛି। ମୁଁ ଶ୍ରୀ ସରୋଜକୃଷ୍ଣ ଷଡ଼ଙ୍ଗୀ। ମୋର ବାପାଙ୍କ ନାମ ସ୍ୱର୍ଗତ ନରସିଂହ ଷଡ଼ଙ୍ଗୀ। ଆଦ୍ୟ ଅକ୍ଷର ଅରେ ଯାହାଙ୍କର ରାମାୟଣ କୃତି, ସେଇ ରାମାୟଣ ପୁସ୍ତିକାର ସେ ନାମକରଣ କରିଛନ୍ତି ଅବିନ୍ୟାସ ରାମଚରିତ ରସାମୃତ। ସେଥିରୁ ମୁଁ କିଛି ପଙ୍କ୍ତି ତାକୁ ପରିପ୍ରକାଶ କରିବାକୁ ଚାହୁଁଛି। ଅନିନ୍ଦ୍ୟ ସୁନ୍ଦର ତୁମେ ବନ୍ଦେ ଆଦି କନ୍ଦ, ଅନାଶ୍ରୟ ଆଶ୍ରାତବ ଶ୍ରୀପଦାରବିନ୍ଦ। ଅନିନ୍ଦ୍ୟ ସୁନ୍ଦର, ଯେଉଁ ସୁନ୍ଦରକୁ କି ନିନ୍ଦା କରିହେବ ନାହିଁ। ଅନିନ୍ଦ୍ୟ ସୁନ୍ଦର ତୁମେ ବନ୍ଦେ ଆଦି କନ୍ଦ, ଅନାଶ୍ରୟ ଆଶ୍ରାତବ ଶ୍ରୀପଦାରବିନ୍ଦ। ଅହରହ ସରୋରୁହ ଶ୍ୟାମଳ ପୟରେ, ଅନୁସରି ଶରଣ ମାଗେ ବିନୟରେ। ସରୋରୁହ କି ପଦ୍ମ, ଅହରହ କି ସର୍ବଦା, ସର୍ବଦା ପାଦପଦ୍ମରେ, ଅର୍ଥାତ ଅହରହ ସରୋରୁହ ଶ୍ୟାମଳ ପୟରେ, ଶ୍ୟାମଳ କହିଲେ ଦୁଇ, ସେ ଦୁଇ ପାଦ ପଦ୍ମରେ ମୁଁ କ୍ଷମା ପ୍ରାର୍ଥନା କରୁଛି ପ୍ରଭୁ। ଅହରହ ସରୋରୁହ ଶ୍ୟାମଳ ପୟରେ, ଅନୁସରି ଶରଣ ମାଗେ ହେ ବିନୟରେ। ଅରୁଣ ରଞ୍ଜିତ ଗଞ୍ଜିତ ପଦ କଞ୍ଜେ, ଅଳିପୁଞ୍ଜ ଗୁଞ୍ଜନେ ମଞ୍ଜିର ମନରଞ୍ଜେ। ଅର୍ଥାତ୍ ସେ ପାଦରେ ନୂପୁର ଗୁଡ଼ିକ ଭଗବାନ ରାମଙ୍କର ଅଳିପୁଞ୍ଜ ଗୁଞ୍ଜନ, ଅର୍ଥାତ୍ ମଧୁପମାନଙ୍କର ଗୁଞ୍ଜନ ପରି ସେଇ ଶବ୍ଦ ପ୍ରତୀୟମାନ ହେଉଛି। ୟାକୁ ସୁନ୍ଦର ଭାବେ ସେ ବର୍ଣ୍ଣନା କରିଛନ୍ତି ସାତକାହ୍ନ ରାମାୟଣ। ଅଟକିବାରୁ କଟି ମଧ୍ୟରେ ପୀତ ସ୍ୟାଟି, ଅଲ୍ଲଳ ବାଳ ସିଂହ ପ୍ରଭାକୁ ପ୍ରକାଶଟି। ଅଲ୍ଲଳ ବାଳ ସିଂହ, ପିଲା ସିଂହ ପରି ଦେଖାଯାଉଛନ୍ତି। ଅଟକିବାରୁ କଟି ମଧ୍ୟରେ ପୀତ ସାଟି, ହଳଦିଆ ଲୁଗାଟି ତାଙ୍କର କଟିରେ ଥିବାରୁ ସିଂହ ପରି ଠାଣି, ତେଣୁ ପିଲା ସିଂହ ପରି ଦେଖାଯାଉଛନ୍ତି। ଅଟକିବାରୁ କଟି ମଧ୍ୟରେ ପୀତ ସ୍ୟାଟି, ଅଲ୍ଲଳ ବାଳ ସିଂହ ପ୍ରଭାକୁ ପ୍ରକାଶଟି। ଅଟନ୍ତି ସେ ବିଧିରେ ବୀରଙ୍କ କେଶରୀ, ଅଦ୍ଭୁତ ଉପମାକୁ ବଳଇ କଟି ଶ୍ରୀ। ଇଏ ଅତି ଚମତ୍କାର ବର୍ଣ୍ଣନା। ଭଞ୍ଜ କବି ଯେମିତି ବ ଅକ୍ଷରରେ ବୈଦେଶ ବିଳାସ ଲେଖିଲେ, ଇଏ ଆଦ୍ୟକ୍ଷର ଅରେ ଏଇ ରାମାୟଣ ଲେଖିଛନ୍ତି। ଆଉ ତେଣୁ ତାର କିଛି ପଙ୍କ୍ତି ମୋର ଜେଜେମା ନୃସିଂହନାଥଙ୍କର ଆଶୀର୍ବାଦ ଲାଭ କରି ସେ ତାଙ୍କର ଏଇ ସନ୍ତାନକୁ ଜନ୍ମ କରିଥିଲେ। ତେଣୁ ସେ ଲେଖିଛନ୍ତି ସେଇ ରାମାୟଣ ବହିରେ, ଅପୁତ୍ରିକ ପିତା ଥିବାରୁ ଚିନ୍ତା ଭରେ, ଅନେକ ଆରାଧିଲେ ଭକ୍ତିରେ ସୀମା ଚଳେ। ଅର୍ଚ୍ଚନା କରିବାରୁ ସୀମାଦ୍ରିନାଥଙ୍କର ଅଳ୍ପ ଦିନେ ଲଭ୍ୟ ହେଲି ହେ ମୁଁ ତାଙ୍କର। ଅତି ଯତନରେ ପାଳିଲେ ହି ଅଙ୍ଗ, ଅତଏବ ନାମ ମୋର ଦେଲେ ନରସିଂହ। କିନ୍ତୁ ଆଜିକାଲି ଏଇ କବିତାର ମର୍ମ ବୁଝିବା ଲୋକଙ୍କ ପକ୍ଷେ ଦୁର୍ଲଭ। ଆଉ ତେଣୁ କିନ୍ତୁ ଏତେ ସୁନ୍ଦର ଭାବେ ସେ ବର୍ଣ୍ଣନା କରିଛନ୍ତି। ଆଉ ଇଏ ଗଲା ତାଙ୍କର ଆଦ୍ୟକ୍ଷର ଅ ରାମାୟଣ। ଆଉ ତା ସାଙ୍ଗେ ସାଙ୍ଗେ ସେ ପ୍ରମୋଦିନୀ ନାମକ ଏକ କାବ୍ୟ ରଚନା କରିଛନ୍ତି, ଯାହାକି ଲାବଣ୍ୟବତୀ କାବ୍ୟ ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଞ୍ଜକବି ଲେଖିଲେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। କିନ୍ତୁ ବାପାଙ୍କର ଲେଖା ହେଲା, ଦେଖରେ କମଳ କମଳ କମଳରେ କମଳ, ବନଜ ନୟନା ବନଜ ବନଜରେ ବିହ୍ୱଳ। ଦେଖରେ କମଳ ରେ ପଦ୍ମିନୀ ଜାତୀୟ ନାୟିକା, ତୁ ଦେଖ। ଦେଖରେ କମଳ, କମଳ କହିଲେ ପଦ୍ମ ଫୁଲ ଗୁଡ଼ିକ ଫୁଟିଛି। କମଳ କହିଲେ ଜଳ, ଜଳ ଭିତରେ ପଦ୍ମ ଫୁଲ ଗୁଡ଼ିକ ଫୁଟିଛି ତାକୁ। ତେଣୁ ସେ କହୁଛନ୍ତି, ଦେଖରେ କମଳ କମଳ କମଳରେ କମଳ, ବନଜ ନୟନା ବନଜ, ବନଜ ନେତ୍ରୀ ପଦ୍ମନେତ୍ରୀ, ବନଜ ନୟନା ବନଜ ଅର୍ଥାତ ବନରୁ ଜାତ, ବନ କହିଲେ ଜଳ, ଜଳରୁ ଜାତ ହେଇଛି, ଅର୍ଥାତ ମତ୍ସ୍ୟ କିମ୍ବା ଜଳଚର ପ୍ରାଣୀ ଯେଉଁମାନେ କି ବନଜରେ ବିହ୍ୱଳ। ବନଜ ଅର୍ଥାତ ବନରୁ ଜାତ ଥିବା କ୍ଷୁଦ୍ର କୀଟ ଗୁଡ଼ିକୁ ଖାଇବା ପାଇଁ ଜଳ ଭିତରେ ମାଛ ଆଉ ମାଛ ଜାତୀୟ ଯେଉଁଟାକି ଜୀବମାନେ ଅନ୍ୟ ଛୋଟ ଜୀବମାନଙ୍କୁ ଖାଇ ଭକ୍ଷଣ କରିବା ପାଇଁ ବୁଲୁଛନ୍ତି ସେ ପୋଖରୀରେ। ଅନ୍ୟ ଅର୍ଥରେ ଯେ ବନଜ ନୟନା ବନଜ ବନଜରେ ବିହ୍ୱଳ, ଅର୍ଥାତ୍ ସେ ପଦ୍ମ ଫୁଲ ଗୁଡ଼ିକୁ ଦେଖିକିରି, ଫୁଲ ଗୁଡ଼ିକୁ ଦେଖିକିରି ଅତି ଆନନ୍ଦିତ ହେଉଛି ଏଇ ବନଜ ନେତ୍ରୀ। ତେଣୁ ବନଜ ନୟନା ବନଜ ବନଜରେ ବିହ୍ୱଳ। ଏସବୁ ଅତି ସୁନ୍ଦର ବର୍ଣ୍ଣନା। ୟାକୁ କେଡ଼େ ସୁନ୍ଦର ସେ ବର୍ଣ୍ଣନା କରିଛନ୍ତି। ଭେକ ସାନୁ କମ କମକ ଡାକ ଚମକ ପ୍ରଦ, ଶତ ଦଳ ଦଳ ଦଳରେ ଖେଳା ହୀରା ପାରଦ। ଶତ ଦଳ ଦଳ ଅର୍ଥାତ ପଦ୍ମପତ୍ରରେ ହୀରା ପରି ସେ ପଦ୍ମ ମାନେ ପାଣି ଗୁଡ଼ାକ ଶୋଭା ପାଉଛି। ଶତ ଦଳ ଦଳ ଦଳରେ ଖେଳା ହୀରା ପାରଦ। କୁମ୍ଭ ଭାରି କୁମ୍ଭ ରଜା ଲାଜେ ହେଲା ମୌନ, ଧୀରେ ଧୀରେ ପଥେ ଚାଲିଲା ସରସିଜ ଚରଣ। ଧୀରେ ଧୀରେ ପାଦ ଚାଲିକିରି ସେ ଯେଉଁ ଯାହାକି ସେ ମାନେ ପ୍ରମୋଦିନୀ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛି, ଯାହାକୁ ସୁନ୍ଦର ଭାବେ ସେ ବର୍ଣ୍ଣନା କରିଛନ୍ତି। ହରି ଦୃଶ୍ୟା ହରି ବୈରୀ ହରି ବିରହ ମଧୁ, ବିତରଇ ଚିତ୍ତ ବିତକୁ ମିତ କୁମୁଦ ବଧୁ। ହରି ତେଜ ବାଜି ହରିରେ ହରେ ହରି କିରଣ, ଜଳଧି ବଧିବା ପାଇଁକି ଏ ଉତ୍ସବ ଭିଆଣ। ରଥାଙ୍ଗେ ରଥାଙ୍ଗ କ୍ରୀଡ଼ନ୍ତି କାରଣ୍ଡବ ଦମ୍ପତି, ଏକାନ୍ତ କାନ୍ତରେ ମାଗନ୍ତି କାନ୍ତ ଦେଇ ଝଟତି, କାନ୍ତ କାନ୍ତି ଝଟତି। ରଥାଙ୍ଗେ ରଥାଙ୍ଗ କ୍ରୀଡ଼ନ୍ତି କାରଣ୍ଡବ ଦମ୍ପତି, ଅର୍ଥାତ୍ ଚକ୍ର ଆକାରରେ, ରଥାଙ୍ଗ କହିଲେ ଚକ୍ର, ଚକ୍ର ଆକାରରେ କ୍ରୀଡ଼ନ୍ତି କାରଣ୍ଡବ ଦମ୍ପତି। କାରଣ୍ଡବ କହିଲେ ପାଣିକୁଆ, ପାଣିକୁଆ ଗୁଡ଼ାକ ସେମାନେ ଚକା ଭଉଁରୀ ଆକାରରେ ସେଇ ଜଳରେ କ୍ରୀଡ଼ା କରୁଛନ୍ତି। ତେଣୁ ରଥାଙ୍ଗେ ରଥାଙ୍ଗ କ୍ରୀଡ଼ନ୍ତି କାରଣ୍ଡବ ଦମ୍ପତି, କାନ୍ତ କାନ୍ତରେ ମାଗନ୍ତି କାନ୍ତ ଦେଇ କାନ୍ତି ଝଟକି। ଏ ଯେ ସରସୀ ସରସୀର କୂଳରେ ନବ ବକୁଳ ଲତା, ମାଳ ମାଳାବୃତ ମାଳତୀ ମାଳିଛନ୍ତି ଜାଲତା। ସୁମନା ସୁମନ ସୁରଭି ସୁରଭିରେ ଭାସଇ, ସୁରଭି ତୋଳିବା ସରେ ବାଳା ସୁରଭି ତୁହି। ଅତି ମାନେ ଯୋଉଟାକି ତାର ଆଜିକାଲି ଜଣେ ଛାତ୍ର ବା ଜଣେ ଶିକ୍ଷାବିତ୍ ମଧ୍ୟ ଆର ଅର୍ଥ ବୁଝିବା ବହୁତ କଷ୍ଟସାଧ୍ୟ। ଆଉ କିନ୍ତୁ ସେ ତାକୁ ସୁନ୍ଦର ଭାବେ ବି ମଧ୍ୟ ଟୀକା କରିଛନ୍ତି, ଯାହାକି ତାର ଅର୍ଥ ଗୁଡ଼ିକ ମଧ୍ୟ ସେ ସୁନ୍ଦର ଭାବେ ଲେଖି ଦେଇଛନ୍ତି। କମଳା ଜଳଧି ଭୁବନୁ ସଖୀ ସଙ୍ଗେ କି ରଙ୍ଗେ, କି ଉପମା ଦେବାଇ ବାଗୋ ନରବନିତା ସଙ୍ଗେ।
କମଳା ଜଳଧି ଭୁବନୁ, ଜଳଧି ଭୁବନ, ଜଳଧି କହିଲେ ସମୁଦ୍ର, ସମୁଦ୍ର ଭୁବନରୁ କମଳା କି ଲକ୍ଷ୍ମୀ ବାହାରିଲେ କି? ସେ ଯେତେବେଳେ ସରସୀ ବିହାର କରି ବାହାରୁଛି, ତାକୁ ବର୍ଣ୍ଣନା କରୁଛନ୍ତି ଯେ କମଳା ଜଳଧି ଭୁବନୁ ସଖୀ ସଙ୍ଗେ କି ରଙ୍ଗେ, କି ଉପମା ଦେବାଏ ବାଗ ନରବନିତା ସଙ୍ଗେ। ସେ ଏ ନରବନିତା ସହିତ ଦେବତା ବା ଦେବୀମାନଙ୍କୁ କ'ଣ ବା ତୁଳନା କରିପାରିବା? ଇଏ ବାସେ ହେଲେ ଯାଇ ପ୍ରବେଶ, ଏ ରସ ହେଲା ଶେଷ, ଆନରସେ କବି ଭାସିବେ ଅଛି ଯାଅ ଶେଷ। ଆନରସରେ ପୁଣି କବି ନରସିଂହ ତାକୁ ଭାସିବେ, ଅର୍ଥାତ୍ ତାକୁ ପରିସ୍ଫୁଟ କରିବେ ସେଇ ଲେଖାକୁ, ଅନ୍ୟ ଲେଖାକୁ। ଏହା ଏଠି ସେ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି। ୟାକୁ ଏ ତ ବହୁତ ବଡ଼ ଛାନ୍ଦଟା, ସେଥିରୁ ଗୋଟେ 2-4 ଷ୍ଟେପ୍ ହିଁ ମୁଁ କେବଳ କହିଛି। ଏ ବହୁତ ବଡ଼ ସରସୀ ବିହାର ଯେମିତି ଉପେନ୍ଦ୍ର ଭଞ୍ଜଙ୍କର, ସେହିପରି ଇଏ ପ୍ରମୋଦିନୀ ସରସୀରେ ବିହାର କରୁଥିବାର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁ ବର୍ଣ୍ଣନାରେ ମଧ୍ୟ ଏଇ ପ୍ରମୋଦିନୀ କାବ୍ୟର ସେ ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି। ରାଗ କଳହଂସ କେଦାର, ତୁମ୍ବି ଚୁମ୍ବିଲା ଆସି ବାରୁଣୀ ବୁକେ, ଅମ୍ବୁଧର ଭୂଧର ଶିଖରି ଶିଖେ, ସାନ୍ଧ୍ୟ ମିଳନ ଗୀତି ଉଡୁ ହିଲ୍ଲୋଳେ, ଅବିର ଛବି ଖେଳେ ଶୋଭା କଲ୍ଲୋଳେ। ତୁମ୍ବି ଚୁମ୍ବିଲା ଆସି ବାରୁଣୀ ବୁକେ, ତୁମ୍ବି କହିଲେ ସୂର୍ଯ୍ୟଦେବ ଚୁମ୍ବନ ଦେଲେ କୋଉଠି? ବାରୁଣୀ କହିଲେ ପଶ୍ଚିମ ଦିଗକୁ ସୂର୍ଯ୍ୟ ଅସ୍ତ ହେଇଗଲେ। ତୁମ୍ବି ଚୁମ୍ବିଲା ଆସି ବାରୁଣୀ ବୁକେ, ଅମ୍ବୁଧର ଭୂଧର ଶିଖରି ଶିଖେ। ଭୂଧର କି ପର୍ବତ, ପର୍ବତ ଶିଖରି ମେଘ ଗୁଡ଼ାକ ଚଳଉଛି। ଅମ୍ବୁଧର କହିଲେ ମେଘ, ଭୂଧର କହିଲେ ପର୍ବତ, ମେଘ ଗୁଡ଼ିକ, ମେଘ ଖଣ୍ଡ ଗୁଡ଼ିକ ପର୍ବତରେ ଶୋଭା ପାଇଲେ। ଅମ୍ବୁଧର ଭୂଧର ଶିଖରି ଶିଖେ, ସାନ୍ଧ୍ୟ ମିଳନ ଗୀତି ଉଡୁ ହିଲ୍ଲୋଳେ, ଅବିର ଛବି ଖେଳେ ଶୋଭା କଲ୍ଲୋଳେ। ଅବିର ଛବି ଅର୍ଥାତ୍ ଫଗୁ, ଫଗୁ ବୁଣିଲା ପରି ଛବି ଦେଖାଯାଉଛି, ଲାଲ ଦେଖାଯାଉଛି ପଶ୍ଚିମ ଆକାଶ। ଇଏ କଳହଂସ କେଦାର ରାଗରେ ବର୍ଷାର ବର୍ଣ୍ଣନା। ସେହିପରି ବସନ୍ତ ଋତୁର ବର୍ଣ୍ଣନା ସେ ଲେଖିଛୁ, ମାନେ ଗୋଟିଏ ଗୋଟିଏ ଷ୍ଟେପ୍ ହିଁ କେବଳ କହିଦେଉଛି। ସେ ତ ବଡ଼ ବଡ଼ ଛାନ୍ଦ ଗୁଡ଼ାକ, ୟାକୁ ମୁଁ ଏତେ ସମୟ ନେଇ ହେବନି ଗୋଟେ ଗୋଟେ ଭିଡ଼ିଓରେ, ପୁଣି ପର ମୁହୂର୍ତ୍ତରେ ମୁଁ ତାକୁ ଆଲୋଚନା କରିବି। ବର୍ତ୍ତମାନ ଯେ ବସନ୍ତ ଋତୁର ବର୍ଣ୍ଣନା, ଶ୍ରାନ୍ତ ହେମନ୍ତ ଶୀତ ଅନ୍ତେ ବସନ୍ତ ଋତୁ କାନ୍ତ ବେଶେ ପ୍ରବେଶ। ଶ୍ରାନ୍ତ ହେମନ୍ତ, ହେମନ୍ତ ଶ୍ରାନ୍ତ ନେଲା, ଅର୍ଥାତ୍ ଶାନ୍ତିରେ ରହିଗଲା, ଶ୍ରାନ୍ତ ହେଲା, ବିଶ୍ରାମ ନେଇଗଲା। ଶ୍ରାନ୍ତ ହେମନ୍ତ ଶୀତ ଅନ୍ତେ ବସନ୍ତ, ଶ୍ରାନ୍ତ କହିଲେ ବିଶ୍ରାମ ନେଇଗଲା, ହେମନ୍ତ ଋତୁ ବିଶ୍ରାମ ନେଲା, ଶୀତ ଅନ୍ତ ହେଇଗଲା, ସରିଗଲା। ଶୀତ ଅନ୍ତେ ବସନ୍ତ ଋତୁକାନ୍ତ ବେଶେ ପ୍ରବେଶ। କାନ୍ତ କହିଲେ ସୁନ୍ଦର, ସୁନ୍ଦର ରୂପରେ ବସନ୍ତ ଋତୁ ପ୍ରବାହିତ ମାନେ ପଦାର୍ପଣ କଲା ଧରାପୃଷ୍ଠରେ। ଶ୍ରାନ୍ତ ହେମନ୍ତ ଶୀତ ଅନ୍ତେ ବସନ୍ତ ଋତୁକାନ୍ତ ବେଶେ ପ୍ରବେଶ, ତୁଟିଲା ତରୁକୂଳ ଆକୁଳ ଚୟ ନିରନ୍ତରେ ନନ୍ଦ ସ୍ପରଶ। ଅବନୀ ନବୀନ ମୋହିନୀ ବେଶରେ ବିଜୟ ନିଶାଣ ସଦ ସୁମଙ୍ଗଣ ଭୂଷଣ ସରସ ହାସରେ। ବିଜୟ ନିଶାଣ ଅର୍ଥାତ୍ ବିଜୟ ନିଶାଣ, ବିଜୟର ପତାକା ପରି ଦେଖାଗଲା ଫୁଲ ଗୁଡ଼ିକ। ବିଜୟ ନିଶାଣ ସଜ ସୁମଙ୍ଗଣ, ସଜ ପ୍ରସ୍ଫୁଟିତ ଫୁଲ ଗୁଡ଼ିକ, ସୁମଙ୍ଗଣ ଭୂଷଣ ସରସ ହାସରେ, ସରସ ଭାବେ ହାସ ପ୍ରକଟ କଲେ ଧରାପୃଷ୍ଠରେ। ଇଏ ଗଲା। ସେହିପରି ଇ ତ ବହୁତ ବଡ଼ଟା, ବସନ୍ତ ଋତୁର ବର୍ଣ୍ଣନା ସବୁ କହିନେଲେ ଚାଲିଥିବ। କିନ୍ତୁ ପରମୁହୂର୍ତ୍ତରେ ଦେଖନ୍ତୁ ଯେ ସନ୍ଧ୍ୟା ସମୟରେ ପ୍ରମୋଦିନୀ ତାର ବେଶ ସଜ୍ଜା ବା ବେଶ ସଜ୍ଜା ହେବା ପାଇଁ ସନ୍ଧ୍ୟା ସମୟରେ ସେ ବସିଛି। ତେଣୁ ତାକୁ ଦେଖି ଚୋଖୀ ରାଗରେ ସେ ଲେଖୁଛନ୍ତି। ସେ ଲେଖିଲେ ଯେ ରଜନୀ ମୁଖ ଲୋକନେ ଅନୁରାଗ ଘେନି ମନେ ପୁଷ୍ପ ଧୂଳି ଆମଞ୍ଚନେ ବସିଲା ବାମା। ରକ୍ତ ବୀଜ ବୀଜ ଦନ୍ତି ରଜନୀ କର ମୂରତି ରକ୍ତ କମଳ ଆରତି ଶୁଣିଲା ରାମା। ବିମୁଦ୍ରିତ କଲା କ୍ଷଣେ ଭୟ ପ୍ରଣମିଲା କିବା ଝସକେତନେ। ଏ ଯୋଉ ସୁନ୍ଦର ବର୍ଣ୍ଣନା, ରଜନୀ ମୁଖ ଲୋକନେ, ରଜନୀର ମୁଖ ହେଲା ସନ୍ଧ୍ୟା, ରାତ୍ରିର ମୁଖ ହେଲା ସନ୍ଧ୍ୟା। ତେଣୁ ସନ୍ଧ୍ୟା ସମୟରେ ରଜନୀ ମୁଖ ଲୋକନେ ଅର୍ଥାତ୍ ଦେଖିଲା, ଅବଲୋକନ କଲା, ଲୋକନେ ଅନୁରାଗ ଘେନି ମନେ, ମନ ଭିତରେ ଅନୁରାଗ ରହି ଅନୁରାଗ ଘେନି ମନେ ପୁଷ୍ପଧୂଳି ଆମଞ୍ଚନେ, ଅର୍ଥାତ୍ ପୁଷ୍ପଧୂଳି କହିଲେ ପାଉଡର, ଯୋଉଟା ପାଉଡର ଲଗେଇବା ପାଇଁ ସେ ବସିଲା। ପୁଷ୍ପରଜ ପୁଷ୍ପଧୂଳି ଆମଞ୍ଚନେ ବସିଲା ବାମା। ରକ୍ତ ବୀଜ ବୀଜ ଦନ୍ତି, ରକ୍ତ ବୀଜ ବି ଡାଳିମ୍ବ, ସେ ଡାଳିମ୍ବ ଦନ୍ତି, ରକ୍ତ ବୀଜ ବୀଜ ଦନ୍ତି। ରଜନୀ କର ମୂରତି, ରଜନୀ କର କି ଅର୍ଥାତ ରାତ୍ରିର କିରଣ କିଏ ଦିଅନ୍ତି? ଚନ୍ଦ୍ର। ରଜନୀ କର ମୂରତି ରକ୍ତ କମଳ ଆରତି ଶୁଣିଲା ରାମା, ବିମୁଦ୍ରିତ କଲା ଈକ୍ଷଣେ, ଆଖି ବୁଜିଦେଲା ପାଉଡର ଲଗେଇଲା ବେଳେ, ବିମୁଦ୍ରିତ କଲା ଈକ୍ଷଣେ। ଭୟ ପ୍ରଣମିଲା କିବା ଝସକେତନେ, ଅର୍ଥାତ୍ ରାତ୍ରି ଆସିବାରୁ କାମଦେବଙ୍କୁ ସେ ପ୍ରଣାମ ଆଖି ବୁଜିକିରି ପ୍ରଣାମ କରୁଛି କି? ଭୟ ପ୍ରଣମିଲା କିବା ଝସକେତନେ। ଦିବାକର ରଶ୍ମି ଜାଳର ବାକର ସୁତମେଳ ଘେନି ଲୁଚାଇ ଦେଲା କି ନିଶିବନିତା। ସେ କି ରସିକା ଚାତୁରୀ ରସଜ୍ଞ ରସ କିପରି ରସାଇ ନେଲା କି ଅବା ପ୍ରେମେ ସବିତା। ବିଚାରି ଏମନ୍ତ ଜଳଜ ସଜଳ ନୟନେ କରେ ମନବରୟ। ଇଏ ଚୋଖିରାଗରେ ଏତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଇଏ ପ୍ରମୋଦିନୀ କାବ୍ୟର କିଛି ଅଂଶ କହିଲି। ଆଉ ୟାକୁ ତ ଯେ ସାହିତ୍ୟ ଏକାଡେମୀ କି କେହି ତ ୟାର ସହଯୋଗର ହାତ କେହି ବଢ଼େଇ ପାରୁନାହାନ୍ତି। ଆଉ ତେଣୁ ଇଏ ସୁପ୍ତ ଅବସ୍ଥାରେ ବାପାଙ୍କର ଲେଖା ଗୁଡ଼ାକ ରହିଛି। ଆଉ ଯାହାକୁ ତାକୁ ନେଇକିରି ସେ ଯେମିତି ଗଙ୍ଗାଧର ମେହେର କହିଥିଲେ ଯେ ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ସଂସାର ଜଳ ଜଳେ ଆବିଳ ଉଦାର, ଶରଦ ସଦୃଶ୍ୟ ତୋତେ କରି ଦର୍ଶନ, ହୋଇଯାଉଅଛି ମୁହିଁ ସ୍ୱତ ପରଶନ। ଅର୍ଥାତ୍ ଶରତ ଋତୁର ଚନ୍ଦ୍ରକୁ ଦେଖିକିରି ଯେମିତି ଲୋକେ ଆନନ୍ଦ ପାଆନ୍ତି, ସେମିତି ଶରତ ଋତୁର ଚନ୍ଦ୍ର ପରି ଏ କାବ୍ୟ ଆଉ କାବ୍ୟରାଜିକୁ ଦେଖି ମୁଁ ଆନନ୍ଦ ଟିକେ ହେଇଯାଉଛି। ମୋ ବାପା ନାହାନ୍ତି, ସେ ସ୍ୱର୍ଗଗାମୀ, ତଥାପି ସେଇ କାବ୍ୟ ଗୁଡ଼ିକୁ ଦେଖିକି ଜାବୁଡ଼ି ଧରିଛି, ଆନନ୍ଦ ଟିକେ ପାଉଛି ୟାକୁ ପଢ଼ିକିରି। ତେଣୁ କାଳେ ଯଦି କୌଣସି ସହୃଦୟ ବ୍ୟକ୍ତି ୟାକୁ ଯଦି ପବ୍ଲିଶ କରାଇବାର ଚିନ୍ତାଧାରା କରିପାରନ୍ତି, ତାହେଲେ ଇଏ ଓଡ଼ିଶା ବାଣୀ ଭଣ୍ଡାରର ଟିକେ ଶ୍ରୀବୃଦ୍ଧି ସମ୍ପାଦନ ମଧ୍ୟ କରିପାରିବ। ମୁଁ ନିଜେ ମଧ୍ୟ ଅନେକ କବିତା ଲେଖେ। ବାପାଙ୍କର ସେ କଳା ମୋ ପାଖରେ ଟିକେ ଛାପ ଛାଡ଼ି ଦେଇ ଯାଇଛନ୍ତି, ତେଣୁ ସେଟା ବି ମଧ୍ୟ କିଛି ମୁଁ ଲେଖେ। ମୋ ନିଜର ବି ଯାହା କବିତା ମୁଁ ବେଳେବେଳେ ଲେଖିଥାଏ। ସବୁବେଳେ ବିଭିନ୍ନ କବିମାନଙ୍କୁ କମ୍ପେରିଂ କରିକିରି ସେ ଟାଇପ୍ର ଲେଖିବା ପାଇଁ ମୁଁ ଟିକେ ପ୍ରଚେଷ୍ଟା ଜାରି ରଖିଛି। ତା ବୋଲି ତ ସେମାନେ ତ ସରସ୍ୱତୀଙ୍କ ବରପୁତ୍ର, ଆଉ ମାନେ ସେମାନଙ୍କ ସହିତ ତ ଆମେ କେବେ ବି ସମକକ୍ଷ ହେଇପାରିବା ନାହିଁ, କିନ୍ତୁ ତଥାପି ପ୍ରଚେଷ୍ଟା ଜାରି ରଖିଛି କିଛି ଶବ୍ଦ ଅଳଙ୍କାର ଦେଇ ଲେଖା ମାନେ ଲେଖାକୁ ଉଜ୍ଜୀବିତ କରିବା ପାଇଁ। କବିସୂର୍ଯ୍ୟ ବଳଦେବ ରଥ ଲେଖିଲେ, ତୁମ ମାର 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 ରେ ମହିମଣ୍ଡନା, ମହିମଣ୍ଡନା। ସେଇ ଅନୁସାରେ ସେଇ ସୁରରେ ଗୋଟିଏ କବିତା ଲେଖିଲି ଓଡ଼ିଶୀ। କୁଞ୍ଜବନେ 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 ମଞ୍ଜୁ ମଞ୍ଜୁରେ ମୁରଲୀ ବାଜେ, ମୁରଲୀ ବାଜେ। ଅଳି ପୁଞ୍ଚ ଗୁଞ୍ଜନେ ମଞ୍ଜୁ ମଞ୍ଜିର ତାଣେ, ସଖୀ ମଞ୍ଜରୀ ଗଣେ ଶ୍ରୀ ରାଧା ବିଜେ, ମୁରଲୀ ବାଜେ। ମଞ୍ଜୁ ବେଶୀଙ୍କୁ ଚାହିଁ ମଞ୍ଜୁର ତୋଷ ହୋଇ, ନୃତ୍ୟ କଳା ବାଇ କଳାପ ସାଜେ, ମୁରଲୀ ବାଜେ। ଘେନି ସୁମନେ ପ୍ରେମେ ସୁମନା ମାନେ ସଜାଅନ୍ତି ସୁମନେ ବରଜ ରାଜେ ମୁରଲୀ ବାଜେ। ଘେନି ବାସ ସୁମନେ ମାନେ ବାସ ମାନେ ଅତି ସୌରଭ ଫୁଲ ଗୁଡ଼ିଏ ନେଇଗିରି ପ୍ରେମେ ସୁମନା ମାନେ ଉତ୍ତମ ମନା ମାନେ ସଜାଅନ୍ତି ସୁମନେ ଉତ୍ତମ ମନରେ ସଜେଇଥାନ୍ତି ବରଜ ରାଜେ ବା ସୁମନ କହିଲେ ଅଭ୍ୟର୍ଥନା ମଧ୍ୟ ଅଭ୍ୟର୍ଥନା ଜଣାଇଥାନ୍ତି ବରଜ ରାଜେ କହିଲେ ବ୍ରଜରାଜଙ୍କୁ। ୟାକୁ ସୁନ୍ଦର ଭାବେ ମୋ ନିଜସ୍ୱ ଭାବରେ ୟାକୁ ରଚନା କରିଛି ଏ ଭାବରେ। ସେହିପରି ଆଉ ଗୋଟିଏ କବିତା। ସଜନୀ ନୀର ଶ୍ୟାମଳ ନୀରଜ ତନୁ, ସଜନୀ ଶ୍ୟାମଳ ନୀରଜ ତନୁ, ବଳାହକ ଡୋଳା ଚାଳିଲା ଏସନେ, ବଳାହକ ଡୋଳା ଚାଳିଲା ଏସନେ, ଦହିଲା ଅଙ୍ଗେ ଅତନୁ, ସଜନୀ ଶ୍ୟାମଳ ନୀରଜ ତନୁ। ସେ ଶ୍ୟାମଳ ବା ନୀଳ ପଦ୍ମ ଫୁଲ ପରି ଯାହାଙ୍କର ତନୁ, ସେ ବଳାହକ ଡୋଳା ଯେତେବେଳେ ଚାଳିଲା ରାଧାରାଣୀ ସେ କହୁଛନ୍ତି ଯେ କେଉଁଠି ମାନେ ଯମୁନା ତଟରେ ତାଙ୍କୁ ଦେଖିକିରି କୃଷ୍ଣଙ୍କୁ ସଖୀକି ଆସି କହୁଛନ୍ତି। କାଶ୍ୟପ ତନୁ ଯତନୟା ପୁଳିନେ ଚରାଉଥିଲା ସେ ଧେନୁ, ରାଇ ରାଇ ନାଦ ଭାସି ଆସୁଥିଲା ଉଛୁଳିତା ବେଣୁ ସ୍ପନୁ, ସଜନୀ ଶ୍ୟାମଳ ନୀରଜ ତନୁ, ସଜନୀ ଶ୍ୟାମଳ ନୀରଜ ତନୁ। ପାରେନ୍ଦ୍ର ଠାଣିରେ ଆଗେ ହେଲା ଉଭା, ହରାଇଲି ଚନ୍ଦ୍ର ସୁନୁ। ଚନ୍ଦ୍ର ସୁନୁ କହିଲେ ଚନ୍ଦ୍ରଙ୍କର ପୁଅ ହେଲେ ବୁଧ, ଅର୍ଥାତ୍ ବୁଦ୍ଧି ହଜିଗଲା ରାଧାରାଣୀଙ୍କର। ପାରେନ୍ଦ୍ର ଠାଣିରେ ଆଗେ ହେଲା ଉଭା, ହରାଇଲି ଚନ୍ଦ୍ର ସୁନୁ, ଷୋଡ଼ଶୀ ସଖୀ ମୋ ସଙ୍ଗତେ ଥିବାରୁ। 16 ନକ୍ଷତ୍ର ହେଲା ବିଶାଖା, ଅର୍ଥାତ୍ ବିଶାଖା ସଖୀଟି ପାଖରେ ଥିଲେ। ଷୋଡ଼ଶୀ ସଖୀ ମୋ ସଙ୍ଗତେ ଥିବାରୁ ବଞ୍ଚିଲି ମାର କଦନୁ, ସଜନୀ ଶ୍ୟାମଳ ନୀରଜ ତନୁ, ସଜନୀ ଶ୍ୟାମଳ ନୀରଜ ତନୁ। ବିଷ୍ଣୁ ଆୟୁଧ ସୁତ ଖସି ପଡ଼ିଲା ଗ୍ଲାନିରେ ଫେରି ସେ ସ୍ଥାନୁ, ସେ ନେତ୍ର ଚାହାଣି କୁଦ ନେଲା ଜିଣି ପାଶୋରି ନ ଯାଏ ମନୁ, ସଜନୀ ଶ୍ୟାମଳ ନୀରଜ ତନୁ, ସଜନୀ ଶ୍ୟାମଳ ନୀରଜ ତନୁ। କୋଟି କାମ ଦ୍ୟୁତି ଲାବଣ୍ୟ ମୂରତି ଜୁରେ ବସି ସେହି ଦିନୁ, ଭଣଇ ସରୋଜ ହେ ସରୋଜ ସୂତା ଗତି ନାହିଁ ତାଙ୍କ ବିନୁ, ସଜନୀ ଶ୍ୟାମଳ ନୀରଜ ତନୁ, ସଜନୀ ଶ୍ୟାମଳ ନୀରଜ ତନୁ। ମୋର ସ୍ୱରଚିତ ବ୍ରଜବିଧୁ ଚଉତିଶା କଠାରୁ କ୍ଷ ଯାଏଁ ଲେଖା। ଯେମିତି ଦୀନକୃଷ୍ଣ ଦାସ ଆରତ ତ୍ରାଣ ଲେଖିଲେ, ସେହିପରି ଇଏ ବ୍ରଜବିଧୁ ଚଉତିଶା ଲେଖିଲେ, ଆରତ ତ୍ରାଣ ଚଉତିଶା କରି। ଗୋଟିଏ ଷ୍ଟେପ୍ କହୁଛି, ତ ଅକ୍ଷର। ତପନ ସୂତା ତଟ ବିହାରୀ ବ୍ରଜ ନଟ, ଗୋପିକା କୂଳ ପାଟହାରୀ, ତରୁଣୀ ଭାନୁବାଳା ଆହ୍ଲାଦ ଦାନି ଭୋଳା ମୁରଲୀ।
ସ୍ୱରରେ ଉଚ୍ଚାରି ହେ ମହାବାହୁ, ତରଣୀ ମୁକତିର ଦେ, ତାରଣ କର ଭାବଗ୍ରାହୀ, ତବ ସୁଗତି ଦାନ ବିହୁନେ ଏ ଜୀବନ ତାରିବ କେବା ଅଛି କାହିଁ ହେ ମହାବାହୁ। ତପନ ସୂତା ତଟ, ତପନ ସୂତା କି ତପନ ସୂତା ସୂର୍ଯ୍ୟଙ୍କର ଝିଅ ଯମୁନା, ଯମୁନା ତଟର ବିହାରୀ ଶ୍ରୀକୃଷ୍ଣ। ତରୁଣୀ ଭାନୁବାଳା, ତରୁଣୀ ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବାଳା କହିଲେ ଝିଅ। ଏଠି ସୂର୍ଯ୍ୟଙ୍କ ବାଳା କହିଲେ ହବନି, ଇଏ ଭାନୁବାଳା ମାନେ ବୃଷଭାନୁ ରାଜାଙ୍କର ଝିଅ ରାଧାରାଣୀ। କାହିଁକି ନା ଜଣେ ପଚାରିଲେ ମୋତେ ଯେ ତରୁଣୀ ଭାନୁବାଳା, ଇଏ ତ ତପନ ସୂତା କହିଲେ ଆଉ ଭାନୁ କହିଲେ ତ ସୂର୍ଯ୍ୟ, ଭାନୁବାଳା କେମିତି ହେଲେ ରାଧା? ମୁଁ କହିଲି ନା ନାଇଁ, ବିଦଗ୍ଧ ଚିନ୍ତାମଣି ସାମନ୍ତ ସିଂହାର ଲେଖିଛନ୍ତି ଯେ ଭାନୁ ଜେମାକୁ ଯେ କ୍ଷମା ଉରମା ବିପରୀତ ନ କରଇ ହେ ହରି, ହରି ବୋଇଲେ ଯାଉଛି ସରି ହେ ହରି, ହରି ହେଲେ ନ ରଖିବେ ହରି ହେ ହରି। ଜଳ ସୁତ ସୁତ ତା ସୁତ ତା ସୁତ ସୁତ ତା ସୁତ ତା ସୁତ ତା ସୁତା ସୁତା ସୁତ ହେଲା ଯେ ଗୀତ ନାରୀ ସ୍ନେହ ବିପରୀତ ହେଇନ, ରାକାଲେ ଉଟ ହେଲା ସଦନ ହେଇନ, ବସି କରି ସେ କରୁଛି ଧ୍ୟାନ ହେଇନ। ତେଣୁ ବିଦଗ୍ଧ ଚିନ୍ତାମଣି ସାମନ୍ତ ସିଂହାର ସିଏ ଲେଖିଛନ୍ତି ଭାନୁବାଳା କହିଲେ ରାଧା। ତେଣୁ ସେ କ'ଣ ନା ତରୁଣୀ ଭାନୁବାଳା ଆହ୍ଲାଦ ଦାନୀ ଭୋଳା, ତାଙ୍କର ଆହ୍ଲାଦ ଦାନୀ ଭୋଳା ହେଇଯାଉଥିଲେ, ମୁରଲୀ ସ୍ପନରେ ଉଚ୍ଚାରି ରାଇ ରାଇ ବୋଲି ଉଚ୍ଚାରଣ କରୁଥିଲେ। ୟାକୁ ବି ସୁନ୍ଦର ଭାବେ ମୋର ଭାବନାରେ ଏ ନିଜସ୍ୱ ଭାବରେ ମୁଁ ରଚନା କରିଛି। ମୋର ସ୍ୱରଚିତ ଯେଉଁ ପୁସ୍ତିକା ବ୍ରଜବିଧୁ ଚଉତିଶା ଜଗନ୍ନାଥଙ୍କ ଉପରେ ଆଧାରିତ, ନବରତ୍ନ ଜ୍ୟୋତି, ନବରତ୍ନ ଜ୍ୟୋତି 9ଟି ଗ୍ରହଙ୍କ ଉପରେ ଗୋଟିଏ ସ୍ତୁତି ରଚନା କରିଛି, ଇଏ ପବ୍ଲିଶ ହେଇସାରିଛି। ଭକ୍ତର ଭକ୍ତି, ଭକ୍ତର ଭକ୍ତି ଯାହାକି ଶିବଙ୍କ ଉପରେ ଆଧାରିତ, କେବଳ ଶିବ ଭଜନ ୟାକୁ ଲେଖା ହେଇଛି। ଇଏ ତ ସଂସ୍କୃତ କିଛି ଲେଖା ହେଇଛି ଏବଂ ଓଡ଼ିଆରେ କିଛି ଲେଖା ହେଇଛି। ଏଇ ଯେଉଁ ତିନିଟି ବହି ମୋର ପ୍ରକାଶିତ ହେଇସାରିଛି। ଆଉ ଆଗକୁ ଶୈଳ ଭଣ୍ଡାର, ଋତୁଚକ୍ର, ଆଉ ଗୋଟେ ଛନ୍ଦ ରାମାୟଣ, ପଲ୍ଲୀସ୍ମୃତି, ଏସବୁ ବହି ମୋର ପ୍ରକାଶିତ ଅପେକ୍ଷାରେ ରହିଛି। ଧନ୍ୟବାଦ। ସୋରଡ଼ାରୁ ଶ୍ରୀ ସରୋଜ କୃଷ୍ଣ ଷଡ଼ଙ୍ଗୀ ମୁଁ ଉପସ୍ଥାପନା କରିଛି।